ମାଛ ଆଣିଥିଲି 14। ନିହାତି ମଫସଲ ଗାଁଟିଏ। ଗାଁଟିର ନାଁ କଙ୍କଡ଼ାଖିଆ। ସେଥିରେ ଥାଆନ୍ତି ବୁଢ଼ାଟିଏ, ବୁଢ଼ୀଟିଏ। ପିଲାପିଚିକା ବୋଇଲେ କିଛି ନାହିଁ। ଯାହା ମାଣେ ଗୁଣ୍ଠେ ଜମି ଅଛି, ସେଥିରେ ଦୁହେଁ ଫସଲ କରି ଚଳନ୍ତି। ବାଡ଼ିରୁ ଶାଗ ମୁଗ ଦି'ଖଣ୍ଡ ସଞ୍ଜେ ସକାଳେ ଭାତ ସାଙ୍ଗକୁ ତୁଣ ଯୋଡ଼ି ଦିନ କାଟନ୍ତି। ହେଲେ ବୁଢ଼ା ବୁଢ଼ୀଙ୍କର ଆଇଁଷକୁ ବଡ଼ ମନ। କେଉଁଠୁ ମାଛ କି ଶୁଖୁଆ ବକଟେ ମିଳିଗଲେ ଦି' ପ୍ରାଣୀଙ୍କର ବଡ଼ ଆନନ୍ଦ। ସେଇଥିପାଇଁ କେବେ କେମିତି ବୁଢ଼ା ବନିଶୀ ପକାଇ ହେଉ କି ପୋହଳ ବସାଇ ହେଉ ଗୋଟେ ଦୁଇଟା ମାଛ ଧରି ଆଣେ। କିଛି ନ ମିଳିଲେ ଗୋଟେ ବିଲ କଙ୍କଡ଼ା ମିଳିଗଲେ ମଧ୍ୟ ଢେର। ଏମିତି ସେମିତି ଦିନ କଟିଯାଏ। ସୁରୁଖୁରୁରେ ବୁଢ଼ାବୁଢ଼ୀ ସଂସାର କରି ବଗ ବଗୁଲିଙ୍କ ପରି ଚଳିଯାଆନ୍ତି। ମାତ୍ର ସବୁଦିନ ତ ସମାନ ଯାଏନି। କେଉଁଠୁ କ'ଣ ପଦେ ଅଧେ କଥା ବାହାରି ଦୁହିଁଙ୍କ ଭିତରେ ଝଗଡ଼ା ଲାଗିଯାଏ। ବୁଢ଼ୀ କହେ ଆଜି ଏକାଦଶୀ। ବୁଢ଼ା କହେ ନାଇଁ, କାଲିଠୁ ଗଲାଣି। ବୁଢ଼ା କହେ ଏଇଟା ବାଜପକ୍ଷୀ ଉଡ଼ୁଛି। ବୁଢ଼ୀ କହେ ମଲା ମଲା, ଏଇଟା ପରା ମାଟିଆ ଚିଲ। ସେଥିରୁ ଝଗଡ଼ା ଆଉ କଥା କଟାକଟି। ସେବେ ବର୍ଷା ଦିନ ହୋଇଥାଏ। ଚାରିଆଡ଼େ ପାଣି ପଚପଚ। ଗହୀରମାଳରେ ହିଡ଼ ଭାଙ୍ଗି ପାଣି ବୋହିଯାଉଛି। ଜାଲ ବସାଇ ପୋହଳ ପକାଇ ଗାଁ ଲୋକେ ମାଛ ଧରି ଆଣି ଖାଉଥାନ୍ତି। ସମସ୍ତଙ୍କ ବିଲରେ ଭରପୁର ପାଣି। ଠିକ୍ ଏମିତିକା ଏକ ଦିନରେ ବୁଢ଼ା ବୁଢ଼ୀଙ୍କ ଭିତରେ କ'ଣ ଗୋଟେ କାରଣରୁ ଝଗଡ଼ା ଲାଗିଯାଇଥାଏ। ସାଙ୍ଗେ ସାଙ୍ଗେ ଦୁହିଁଙ୍କ ଭିତରେ ଅପଡ଼। ବୁଢ଼ା ବୁଢ଼ୀକୁ ପାଟି ଫିଟାଇଲାନି କି ବୁଢ଼ୀ ବୁଢ଼ାକୁ କଥା କହିଲାନି। ଏଣେ ସେଦିନ କାହିଁ କେଜାଣି କାହିଁକି ବୁଢ଼ାର ମାଛ ଖାଇବାକୁ ମନ ହେଲା। କ'ଣ କରିବ? ଘରେ ତ ଆଉ ବୋଇଲେ କୁକୁର ପିଲାଟେ ବି ନାହିଁ। ସେ ଯାହାହେଉ ବୁଢ଼ା କାହାକୁ କିଛି ନ କହି ପୋହଳଟିଏ ଧରି ନିଜ ବିଲକୁ ଧାଇଁଲା। ବିଲର ଗୋଟିଏ କଡ଼କୁ ବେଶ୍ ଗୋଟାଏ ଖାଇ, ଏକ ଛୋଟକାଟିଆ ଗାଡ଼ିଆ କହିଲେ ଚଳେ। ସେଇଠି ବୁଢ଼ା ପୋହଳ ପକେଇ ମାଛ ଅଣ୍ଡାଳିଲା। ଘଡ଼ିକ ଭିତରେ ଗୋଟିଏ ପରେ ଗୋଟିଏ ମାଛ, ଅଣ୍ଟାରେ ଅଣ୍ଟିଏ ଶେଉଳ ମାଛ ହୋଇଗଲା। ବୁଢ଼ାର ମନ ଭାରି ଆନନ୍ଦ। କାଦୁଅରେ ନସରପସ ହୋଇ ଚାଲିଲା ଘରକୁ। ଇଆଡ଼େ ବୁଢ଼ୀ ଭାତ ଗଣ୍ଡାଏ ରାନ୍ଧିଦେଇ ବୁଢ଼ା କୁଆଡ଼େ ଗଲା ବୋଲି ବାଟ ଚାହିଁ ବସିଛି। ଏତିକିବେଳେ ବୁଢ଼ା ଘରେ ପହଞ୍ଚି ଅଗଣାରେ ମାଛତକ କୁଢ଼େଇ ଦେଲା। ବୁଢ଼ୀକୁ ତ କଥା କହିବନି, ତେଣୁ କାନ୍ଥ ବାଡ଼କୁ ଦେଖାଇଲା ଭଳି କହିଲା, କିଏ ଯଦି ଏତକ ଆମ୍ବିଳ ବେସର କରିଦିଅନ୍ତା, ତେବେ ପେଟପୂରା ଆଜି ଗଣ୍ଡାଏ ଭାତ ଖାଆନ୍ତି। ସାଙ୍ଗେ ସାଙ୍ଗେ ବୁଢ଼ୀ ବାଡ଼ିପଟକୁ ଅନାଇ କହିଲା, କିଏ ମନା କରୁଛି? ଖାଇବା ଲୋକ ସିନା ଶୀଘ୍ର ଶୀଘ୍ର ଲୁଗା ହକାଳି ଆସିଲେ ହେଲା। ସେଇଠୁ ବୁଢ଼ା ତେଲ ଟିକିଏ ଦେହରେ ମାଖି ଚାଲିଲା ଗାଁ ମୁଣ୍ଡ ପୋଖରୀକୁ। ବୁଢ଼ୀ ତରତର ହୋଇ ରାନ୍ଧି ବସିଲା। କଥା କଟାକଟି ହେଲେ କ'ଣ ହେବ, ବୁଢ଼ା ପାଇଁ ମାଛ ବେସର କରିବାରେ ବୁଢ଼ୀର ଦୁଃଖ ନଥାଏ। ଚାହୁଁ ଚାହୁଁ ତୁଣ ରନ୍ଧା ଶେଷ। ବୁଢ଼ୀ ଭାବିଲା, କେଜାଣି ମାଛରେ ଲୁଣ ଠିକ୍ ପଡ଼ିଛି କି ନାହିଁ, ଟିକେ ପାଟିରେ ପକେଇ ଦେଖେ। ବୁଢ଼ୀ ମାଛ ଟିକିଏ ଆଣି ଚାଖି ବସିଲା। ବଡ଼ ସୁଆଦ ତରକାରୀ। ଆଉ ଟିକିଏ, ଆଉ ଟିକିଏ କହି ପୁଣି ଆଣିଲା। ଚାହୁଁ ଚାହୁଁ କଡ଼େଇ ଖାଲି। ଶେଷକୁ ଯାହା ଲାଞ୍ଜ ଖଣ୍ଡେ ଆଉ ମୁଣ୍ଡଟିଏ ବଳିଛି, ଆଉ ଅଳ୍ପ ଟିକିଏ ଝୋଳ। ବୁଢ଼ୀ କରିବ କ'ଣ? ବୁଢ଼ା ଆସୁଥିବ ବୋଲି ମନେପଡ଼ି ତା'ର ହାଲୁକା ଶୁଖିଗଲା। ତଥାପି ଦମ୍ଭ ଧରି ସେ ଅପେକ୍ଷା କଲା ବୁଢ଼ାକୁ। ବୁଢ଼ା ଯେମିତି ପହଞ୍ଚିଛି, ବୁଢ଼ୀ ଭାତ ସାଙ୍ଗକୁ ଲାଞ୍ଜ ଖଣ୍ଡେ ଏବଂ ଝୋଳ ଟିକିଏ ବାଢ଼ିଦେଲା। ବୁଢ଼ା ଏହାକୁ ଦେଖି କହିଲା, ଇଏ କ'ଣ? 14ଟା ମାଛରୁ ଖଣ୍ଡେ ମାତ୍ର ଲାଞ୍ଜ? ଖାଇବାକୁ ସିନା ବସିଥାଏ ବୁଢ଼ା, ଇଆଡ଼େ ଗରଗର ହେଉଥାଏ। କଥା ତ କହୁନି ବୁଢ଼ୀକୁ, ତେଣୁ ମନେ ମନେ ଖାଲି ଗୁଣି ହେଉଥାଏ, ମାଛ ଆଣିଥିଲି 14, ମାଛ ଆଣିଥିଲି 14। ଏ କଥା ଶୁଣି ସେପଟୁ ହାଣ୍ଡିଶାଳ ଭିତରେ ଥାଇ ବୁଢ଼ୀ ଉତ୍ତର ଦେଲା, ଉଁ, କିଏ କ'ଣ କରିବ? ଯୋଡ଼ିଏ ଗଲେ ବଉଦ। ସେଇଠୁ ବୁଢ଼ା କହିଲା, ଉଁ, ବାକି ତ ରହିଲେ 12। ବୁଢ଼ୀ କହିଲା, ହଉ, ଯୋଡ଼େ କଲି କାରବାର। ବୁଢ଼ା ଏଥର ଟିକିଏ ରହିଯାଇ ପୁଣି କହିଲା, ହେଲା ଯେ, ଆଉ ତ ରହିଲା 10। ବୁଢ଼ୀ ଚଟ୍ କରି ଶୁଣେଇଦେଲା, ଯୋଡ଼େ ହେଲେ ଖସମସ। ବୁଢ଼ା ସେଇଭଳି ଖାଇବସି କହିଲା, ହଉ, ତେବେ ବାକି ରହିଲେ 8। ବୁଢ଼ୀ ଟିକିଏ ବିଳମ୍ବ ନ କରି ଉତ୍ତର କଲା, ମଲା ମଲା, ଯୋଡ଼େକେ କିଣିଲି କାଠ। ଏଥର ବୁଢ଼ା କହିଲା, ତେବେ ଆଉ ରହିଲେ 6। ବୁଢ଼ୀ ବାହାରକୁ ନ ବାହାରି ସେଇ ରୋଷେଇଶାଳରେ ଥାଇ ପୁଣି ହସି ହସି କହିଲା, ଇଏ କେମିତିକା କଥା ମ? ଯୋଡ଼େ ସାଇପଡ଼ିଶାକୁ ଦିଅ। ବୁଢ଼ା ପଚାରିଲା, ହଉ ହଉ, ଆଉ ତ ରହିଲେ 4। ବୁଢ଼ୀ ପୁଣି କହିଲା, ଏଁ, ମୁଁ କ'ଣ କରିବି? ଯୋଡ଼େ ଧୋଉ ଧୋଉ ଗଲେ ବାହାରି। ବୁଢ଼ା ଏଥରକ କହିଲା, ତେବେ ଆଉ ରହିଲେ 2। ବୁଢ଼ୀ କାଳ ବିଳମ୍ବ ନ କରି କହିଲା, ଗୋଟିଏ ନେଲା ବିଲେଇ। ଶେଷକୁ ବୁଢ଼ା ସବୁ ବୁଝିଲା ପରି ଗୁଣୁଗୁଣୁ ହୋଇ କହିଲା, ଆଉ ରହିଲେ 1। ବୁଢ଼ୀ ଆଉ ହାଣ୍ଡିଶାଳ ଭିତରେ ନ ରହି ଏଥର ପଦାକୁ ବାହାରି ଆସି କହିଲା, ହେଇଟି ଦେଖୁନ ଦେଖ, ତମ ପାଇଁ ଦେଲି ଲାଞ୍ଜ ଖଣ୍ଡିକ, ମୋ ପାଇଁ ରଖିଛି ବେକ। ଶେଷ ପଦକରେ ବୁଢ଼ାବୁଢ଼ୀଙ୍କର ଅପଡ଼ ଫିଟିଗଲା। ସେଇଦିନୁ କୌଣସି କାରଣରୁ ବୁଢ଼ାବୁଢ଼ୀଙ୍କ ଭିତରେ କଳି ଝଗଡ଼ା ଲାଗିଲେ ବୁଢ଼ୀ ବୁଢ଼ାକୁ କହେ, ମାଛ ଆଣିଥିଲି 14। ଏମିତି ବୁଢ଼ାବୁଢ଼ୀ ଦୁହେଁ କଳି ଝଗଡ଼ା ଲାଗି ନିଜର ଜୀବନ ବିତାଇଲେ।